ଅଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ମୋ ଭଉଣୀକୁ ମୁଁ ଫୁଲ୍ ସପୋର୍ଟ ଦେଇଛି 2015 ମସିହାରୁ। ଧୀରେ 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 କରି ସେ ଷ୍ଟ୍ରଗଲ୍ କରି କରି ଆଜି ବି ମକାନରେ ପହଞ୍ଚିଛି। ମୁଁ ବହୁତ ଏଇଥିପାଇଁ ଖୁସି ଅଛି ଯେ ମୋ ଗାଁର ପ୍ରଥମ ଝିଅ ଯିଏକି ପାଇଛି, ଘରେ ସର୍ଭିସ୍ ପାଇଲା। ଆକୁ ଦେଖି ମୋ ଗାଁର ଅନ୍ୟ ଝିଅମାନେ ବି ଆଗ୍ରହ ହେବେ। ସେ ଏଇ ଜିନିଷ ପାଇଁ ମୁଁ ବହୁତ ଖୁସି ଅଛି ସାର୍।
ଆଗରୁ ଭାବିଥିଲେ କେବେ ସେ ଝିଅ ଏମିତି ଡିଫେନ୍ସରେ ଯିବ ନା କ'ଣ ଆଗରୁ ଏମ୍ ଥିଲା ଆପଣ?
ନାଇଁ, ଆମେ ଭାଇ ଭଉଣୀ ଆଗରୁ ହିଁ ଡିସାଇଡ଼୍ ଥିଲା ଯେ ଆମେ ଦୁଇ ଜଣ ଯାକ ଡିଫେନ୍ସରେ ହିଁ ଯିବୁ। ତ ମୁଁ ମୋ ଭଉଣୀକି ଫୁଲ୍ ସପୋର୍ଟ କରିଛି ଡିଫେନ୍ସରେ ଯିବା ପାଇଁ ବୋଲିକି।
ଏବେ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ କେତେ ଖୁସି ଅନୁଭବ କଲେ ଆମର ଫ୍ୟାମିଲି ମେମ୍ବର?
ବହୁତ ଖୁସି ଅନୁଭବ କରିଛି ଆଜ୍ଞା। ଏଇଥିପାଇଁ ମୁଁ ମୋ ଭଉଣୀ ସପୋର୍ଟ କରିବା ପାଇଁ ମୁଁ ନିଜେ ଏଠିକି ଆସିଛି।
ନିଜର ନାଁ କହିବ, ଘର କୋଉଠି, ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ, ସେ ବିଷୟରେ କହିବ।
ମୋ ନାଁ ମୋନାଲିସା ନାୟକ। ମୋ ଗାଁ ଏଇଠି କଇଠାପଲ୍ଲୀ, କନିଷି ପାଖରେ। ମୁଁ ଆଗରୁ ବହୁତ ଏକ୍ଜାମ୍ କଟି କଟି ଆସିଛି, କେଉଁଥିରେ ଫାଇନାଲ୍ ମେରିଟ୍ରେ, କେଉଁଥିରେ ରନିଂରେ, ଏମିତି କଟିକି ଏଇଟା ମୋ ଲାଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୁଁ CISFରେ ପାଇଛି। ମୋର ମାର୍କ ଥିଲା 136 160ରୁ। ଏଇଟା ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୁଁ ପାଇଛି, ବହୁତ ଖୁସି ଅଛି। ଘରେ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ଭାଇ ସେଥିପାଇଁ ଛୁଟିରେ ଆସିଛନ୍ତି।
ଓକେ, ଆଗରୁ ଯୋଉ ଏମ୍ ଥିଲା, ଆଗରୁ ପିଲାଟି ବେଳରୁ ଏମିତି ସ୍ୱପ୍ନ ଥିଲା ଡିଫେନ୍ସରେ ଯିବେ ନା କ'ଣ ଆଗରୁ ଇଚ୍ଛା ଥିଲା?
ହଁ, ଆଗରୁ ଇଚ୍ଛା ଥିଲା ଡିଫେନ୍ସରେ ଯିବା ପାଇଁ।
ଓକେ, ଯଦି ପଢ଼ାପଢ଼ି ଦେଖିବା, କେମିତି ଟାଇମ୍ ଟେବୁଲ୍ ବନେଇଥିଲ, କେମିତି ସେଡ୍ୟୁଲ୍ ଗୋଟେ ଥିଲା ସେମିତି?
ମୁଁ ରେଗୁଲାର ଲାଇବ୍ରେରୀ, ରେଗୁଲାର ସକାଳୁ 8ଟାରେ ଆସିକି ମଝିରେ ଖାଇବା ପାଇଁ ଯିବି, ଆଉ ଥରେ ଘଣ୍ଟାଟେ ପରେ ଆସିକି ସନ୍ଧ୍ୟା 8ଟା ଯାଏଁ, ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ ରେଗୁଲାର ଲାଇବ୍ରେରୀ ଆଉ ଗ୍ରାଉଣ୍ଡ ସବୁଦିନ ଯାଉଥିବାର ରେଗୁଲାର।
ଓକେ, ଯୋଉ ଗ୍ରାଉଣ୍ଡକୁ ଯଦି ଦେଖିବା, କେତେଟା ଏମିତି ଗ୍ରାଉଣ୍ଡ ଟାସ୍କ ହୁଏ କିମ୍ବା ଯୋଉ ଫିଜିକାଲ ପରେ ଯେମିତି ପଢ଼ାପଢ଼ି ରୁଟିନ୍ ଥିଲା, କେମିତି କ'ଣ ଟାଇମ୍ ଟେବୁଲ୍ ଥିଲା, ସେ ବିଷୟରେ କିଛି କହିବେ?
ସକାଳୁ ଗ୍ରାଉଣ୍ଡ 5ଟାରୁ ଯାଇକି 6ଟା, 6:30 ଭିତରେ ରିଟର୍ଣ୍ଣ ଆସୁଥିବାର। ତାପରେ ରୋଷେଇବାସ କରିକି ଟିଫିନ୍ ଧରିକି ନହେଲେ ଯିବା ଖାଇବା ପାଇଁ ଯାଉଥିବାର। 8ଟା ବେଳକୁ ଆସିକି ସେଇ ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ଏ ଯାକ ପଢ଼ୁଥିବାର।
ମନେ ଏବେ ଯୋଉ ପିଲାମାନେ ଭାବନ୍ତି, ଗୋଟେ ଡାଉଟ୍ ଥିବ ଯେ ଏସ୍ଏସ୍ସିରେ ପାଇବା ପାଇଁ ଯୋଉ ସ୍କୋର ଥାଏ, ଯେମିତି ମ୍ୟାଥ୍ ହଉ କିମ୍ବା ରିଜନିଂ ହଉ କିମ୍ବା ଜିକେ, ଯୋଉ ପାର୍ଟ ପାର୍ଟ କରିବା, କେତେ କ'ଣ ମାର୍କ ଆସିଲା ସେ ବିଷୟରେ କହିବ?
ମୋର ରିଜନିଂ ହେଲେ ଏବେ 80 କୋଶ୍ଚିନ୍ ଆସୁଛି। ମ୍ୟାଥ୍ 20, ରିଜନିଂ 20, ଇଂଲିଶ 20, ଜିକେ 20। ମୋର ରିଜନିଂ 20ରୁ 20 ଠିକ୍ ଥିଲା, ମ୍ୟାଥ୍ 18 ଠିକ୍ ଥିଲା, ଇଂଲିଶ 18 ଥିଲା, 17 ଥିଲା ଆଉ ମୁଁ ଜିକେ 12ଟା ଠିକ୍ ଥିଲା। ଏମିତି ହେଇକି ଟୋଟାଲ୍ 136, ର ସ୍କୋର 130 ଥିଲା ଆଉ ନର୍ମାଲାଇଜେସନ୍ରେ 6 ମାର୍କ ମିସ୍ ଥିଲା, 136 ଥିଲା।
ସେ ଆଗକୁ ଗଲା ପରେ ଏ ଗୋଟେ ଅଫିସର ହେବା ପାଇଁ ଟ୍ରାଏ କରିବ କି ଏମିତି?
ହଁ ସାର୍, ସିଓର, ନିଶ୍ଚୟ ଅଫିସର ପାଇଁ ଟ୍ରାଏ କରିବି। ଏଇଟା ତ ସ୍ୱପ୍ନ ଅଛି।
ପିଲାମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ସିଲେକ୍ସନ୍ କରିବେ ଆଉ ସକ୍ସେସ୍ ପାଇବେ?
ରେଜଲ୍ଟ କଥା ଚିନ୍ତା କରନି, ଟ୍ରାଏ କର। ମୁଁ ବି ବହୁତ କଟି କଟି ଆସିଛି, ଏଇଟା ମୋର ଲାଷ୍ଟ ଚାନ୍ସ ଥିଲା। ହାରାସମେଣ୍ଟ ତ ଲାଗିବ, ପଢ଼ି ପଢ଼ି ବିରକ୍ତ ଲାଗିବ ଯେତେବେଳେ ସାଙ୍ଗର ହେଇଯିବ। ଆମ ବେଚ୍ରେ ଆମେ ସବୁ ମିଶିକି ଆସିଥିଲୁ, ମୁଁ ଜଣେ ହିଁ ରହିଯାଇଥିଲି। ଆଉ ସବୁ CISF, BSF ଯିଏ ଟିଚର୍ ସମସ୍ତେ ପାଇଗଲେଣି, ମୁଁ ଏକଲା ହିଁ ଥିଲି। ଘରୁ ମୋତେ ବହୁତ ସପୋର୍ଟ ମିଳିଛି, ସାର୍ମାନେ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି। ଗ୍ରାଉଣ୍ଡରେ, ଲାଇବ୍ରେରୀରେ ସବୁ ଡାଉଟ୍ ବି କ୍ଲିଅର୍ ହେଇଛି। ପେସେନ୍ସ ସହିତ ପଢ଼ ଆଉ ରିଜଲ୍ଟକୁ ୱେଟ୍ କର, ବାଧ୍ୟ ହେବ।